ଆଜ୍ଞା, ଆକ୍ଚୁଆଲି ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ରେ ଆମେ ଡିଲ୍ କରୁଛୁ। ଯେହେତୁ ଯେବେଠୁ ଇଥନଲ୍ ପେଟ୍ରୋଲରେ ମିକ୍ସ ହେଇକି ଆସିଲାଣି, ଯେଉଁ E10, E20, first E10 ଆସିଲା, ତାପରେ E20, ଆମ ସେକେଣ୍ଡ ହ୍ୟାଣ୍ଡ କାର୍ ସେଲିଂରେ ବହୁତ ଇଫେକ୍ଟ ପଡ଼ିଛି। ଯେହେତୁ ଆମେ ଯେଉଁ ଲୋନ୍ ନେଇକି ବିଜନେସ୍ କରି ଷ୍ଟାର୍ଟ କରିଛେ, କିଛି ସେଭିଂ ଆମ ନିଜର ବି ଥିଲା। ଯେହେତୁ ଗାଡ଼ି ବର୍ଷେ ବର୍ଷେ ହେଲା ଗାଡ଼ି ସେଲ୍ ହେଇପାରୁନାହିଁ, ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ ସେଲିଂ ଆମର ବିଜନେସ୍, ତ ସେଇଥିପାଇଁ ଇଏ ଆମର ପେଟ୍ରୋଲ ଉପରେ ଯେଉଁ ଏବେ ଯେଉଁ ସରକାର ବାହାର କରିଛନ୍ତି, ତ ଆମର କଷ୍ଟମର ମାନେ ଯେଉଁ 2022 21 ଗାଡ଼ି, ତା ପୂର୍ବରୁ ଯେତେ ଗାଡ଼ି ଅଛନ୍ତି, କଷ୍ଟମର ମାନେ
ମାନେ ପୁରୁଣା ଗାଡ଼ିକୁ ଆଉ ଲୋକ କିଣିବା ପାଇଁ ରାଜି ନାହାନ୍ତି।
କିଣୁନାହାନ୍ତି। ବିଲକୁଲ ରାଜି ନାହାନ୍ତି, ଯେହେତୁ ଆମର ବିଜନେସ୍ ଉପରେ ବହୁତ ଅଧିକା ଇଫେକ୍ଟ ପଡ଼ିଛି।
ଆଗରୁ କେତେ ବିକ୍ରି ହଉଥିଲା, ଏବେ କେତେ କମିଛି?
ଆଗରୁ ଆମେ ମାସକୁ 15, 20, 25, 30ଟା ଗାଡ଼ି ଆମେ ସେଲ୍ କରୁଥିଲୁ। ଏବେ ମାସରେ ଗୋଟିଏ ବି ହେଉନି।
ତା ମାନେ ଯୋଉ କଥା ଆମେ କହୁଛେ, 2023 ପୂର୍ବରୁ E20 petrol ଆସିବା ପରେ ତାର ପ୍ରୋବ୍ଲେମ ଦେଖାଯାଉଛି, ତେଣୁ ତା କିଣା ବିକା କମିଯାଇଛି।
ବହୁତ କମି ଯାଇଛି।
ବହୁତ କମିଯାଇଛି। ତ ତାଲିବ ଭାଇଙ୍କ ଅନୁସାରେ E20 petrol ପ୍ରଭାବରେ 2023 ପୂର୍ବର ଗାଡ଼ିର ରିପରଚେଜିଂ ଆଉ ରିସେଲିଂ ଭ୍ୟାଲୁ ବହୁତ କମିଛି, କାରବାର କମିଛି।
ଆଜ୍ଞା।
ଇଏ ଗୋଟେ ନୂଆ ଦିଗ ଯେ ଯୋଉଟା ସରକାର ବାରମ୍ବାର ମନା କରୁଛନ୍ତି କୌଣସି ପ୍ରଭାବ ପଡ଼ିବନି, ପ୍ରମାଣ ସହିତ ଆମେ ଦେଖାଉଛେ। ଯେଉଁମାନେ ୟା ସହିତ ଡିଲ୍ କରୁଛନ୍ତି, ପୁରା ଆଜିର ଟାଉନ୍ ହଲ୍ ମିଟିଂରେ ଆମେ ଦେଖୁଛେ କେମିତି ଗାଡ଼ି କିଣା ବିକା କମୁଛି। ବହୁତ ବହୁତ ଧନ୍ୟବାଦ ତାଲିବ ଭାଇ।